ଦେଶରେ ସାଧାରଣ ନିର୍ବାଚନ ସମୟରେ, ପରବର୍ତ୍ତୀ ସମୟରେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୋଟିଏ ସ୍ଲୋଗାନ ଜୋରଦାର ଚାଲିଥିଲା। ଉତ୍ତରପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ଯୋଗୀ ଆଦିତ୍ୟନାଥ, ସେ ଗୋଟିଏ ନାରା ଦେଇଥିଲେ, "ବଟେଙ୍ଗେ ତ କଟେଙ୍ଗେ।" ପରବର୍ତ୍ତୀ ସମୟରେ ଖାସ କରି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ନାରା ଦେଲେ, "ଏକ रहेंगे तो सेफ रहेंगे।" ଆଜି ଡ୍ରାଇଭର ମହାସଂଘର ଯିଏ ସଭାପତି ଅଛନ୍ତି ପ୍ରଶାନ୍ତ ମେଣ୍ଡୁଲି, ସେଇଭଳି କିଛି ନାରା ଦେଉଛନ୍ତି, "ଏକ रहेंगे तो सब ସେଫ୍ रहेंगे।" କାହିଁକି ତାଙ୍କୁ ଏକଥା କହିବା ପାଇଁ ପଡ଼ିଲା ଏବଂ ସେ କାନ୍ଦ କାନ୍ଦ ହୋଇ ଗୋଟିଏ ଭିଡ଼ିଓ ମଧ୍ୟ କରି ପୋଷ୍ଟ କରିଛନ୍ତି? ଇଏ ଏତେ ଘଟଣା କାହିଁକି ଘଟିଲା ଯେ ଆପଣମାନେ ସମସ୍ତେ ଜାଣିଥିବେ। ଆଜିକୁ 4-5 ଦିନ ଧରି ଡ୍ରାଇଭର ମହାସଂଘ ନିଜ ଆନ୍ଦୋଳନରେ ବସିଥିଲା। ଆଜି ରାଜ୍ୟରେ ବସ୍ ଚଳାଚଳ ଟିକେ ଟିକେ ସ୍ୱାଭାବିକ ହେଉଛି, କାରଣ ଶୁକ୍ରବାର ଦିନ ଇଏ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏକଥା କୁହାଗଲା ପ୍ରେସମିଟ୍ ମାଧ୍ୟମରେ ଯେ ସରକାର ସୁରକ୍ଷା ଦେବେ ଏବଂ ବସ୍ ଗଡ଼ିବ। ଠିକ୍ ସେତିକି ବେଳକୁ ଆଉ ଗୋଟିଏ ଖବର ସାମ୍ନାକୁ ଆସିଲା ଯେ ମିନି ଟ୍ରକ୍ ମାଲିକ ସଂଘ ଇଏ ଡ୍ରାଇଭର ମହାସଂଘର ଯିଏ ସଭାପତି ଅଛନ୍ତି ପ୍ରଶାନ୍ତ ମେଣ୍ଡୁଲିଙ୍କ ନାଁରେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। କଥା ସେତିକିରେ ଅଟକିଲା ନାହିଁ। ଗତକାଲି ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ, କଂଗ୍ରେସ ଏଠି ସମ୍ବିଧାନ ମଞ୍ଚ ସମାବେଶ କରିଥିଲା। ଏ ସମାବେଶରେ ଡ୍ରାଇଭର ମହାସଂଘ ପକ୍ଷରୁ ଗୋଟିଏ ଭିଡ଼ିଓ ଚାଲି ଆସିଲା ଏଇ ପ୍ରଶାନ୍ତ ମେଣ୍ଡୁଲିଙ୍କର। ସେ କହିଲେ ଯେ କଂଗ୍ରେସ ଗୋଟିଏ ରାଲି କରୁଛି, ତାଙ୍କୁ ସମର୍ଥନ ଦବା ବା ଯେଉଁ ଡ୍ରାଇଭର ମାନେ କଂଗ୍ରେସର କର୍ମୀମାନଙ୍କୁ, ନେତା ମାନଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଗତି କରିବେ, ସେମାନଙ୍କୁ ଛାଡ଼ି ଦିଆଯିବ। ପରବର୍ତ୍ତୀ ସମୟରେ ସେ କହୁଥିଲେ ଯେ ଇଏ ଗୋଟିଏ ରାଜନୀତିକରଣ ହେଇଥାନ୍ତା, କଂଗ୍ରେସ କର୍ମୀ ଏବଂ ଡ୍ରାଇଭର ଭାଇମାନଙ୍କ ଭିତରେ ଲଢ଼ାଲଢ଼ି ହେଇଥାନ୍ତା, ଯେଉଁଥିପାଇଁ ସେ ଏକଥା ଜାଣିପାରିଛନ୍ତି ବା ଡ୍ରାଇଭର ମହାସଂଘ ଏକଥା ଜାଣିପାରିଛି, ଯେଉଁଥିପାଇଁ ସେମାନେ ଆଗୁଆ ଏ ପଦକ୍ଷେପ ନେଲେ ଯେ କଂଗ୍ରେସକୁ ବାଟ ଛାଡ଼ିଲେ ରାଲି କରିବା ପାଇଁ। ଯେଉଁ ଗାଡ଼ିରେ ଲୋକମାନେ ଯିବେ ବା ଇଏ ବିଶାଳ ସମାବେଶରେ ରାଲିରେ ଯୋଗ ଦେବା ପାଇଁ ଯେଉଁମାନେ ଯିବେ, ସେମାନଙ୍କୁ ବାଟ ଛାଡ଼ିଲେ। ଏତିକି ବେଳକୁ ପରିବହନ ମନ୍ତ୍ରୀ ଏକଥା କହିଲେ ଯେ ଇଏ ରାଜନୀତିକରଣ ହେଉଛି ଏବଂ କଂଗ୍ରେସକୁ ରାସ୍ତା ଛାଡ଼ିବା ପ୍ରସଙ୍ଗକୁ ନେଇ ପରିବହନ ମନ୍ତ୍ରୀଙ୍କର ଏ ଆରୋପ ଆସିଲା। କାରଣ ପରିବହନ ମନ୍ତ୍ରୀ ଏକଥା କହିଦେଲେ ଯେ ବିଭୂତି ଜେନା ଯେ ଆମେ କଥା ହେଇଥିଲୁ, ସବୁ କଥା ପୂରଣ ପାଇଁ, ଦାବି ପୂରଣ ପାଇଁ ଆଲୋଚନା ହେଇଛି, ତଥାପି ଡ୍ରାଇଭର ମହାସଂଘ ଜିଦିରେ ଅଡ଼ି ବସିଛି। ଡ୍ରାଇଭର ମହାସଂଘର ଜିଦି କ'ଣ ଯେ ଯେଉଁ ସାତୋଟି ସେମାନେ ଦାବି କଥା କହୁଛନ୍ତି, ତାକୁ ପୂରଣ କରିବା ପାଇଁ ଲିଖିତ ଆକାରରେ ଦିଆଯାଉ। ଏତେ ଗୁଡ଼ିଏ ଘଟଣା ଘଟିଲା ପରେ ଯେତେବେଳେ ରାହୁଲ ଗାନ୍ଧୀ ଭୁବନେଶ୍ୱରର ବରମୁଣ୍ଡାର ଇଏ ପଡ଼ିଆରୁ, ସମ୍ବିଧାନ ମଞ୍ଚ ସମାବେଶ ପଡ଼ିଆରୁ ଡ୍ରାଇଭର ମହାସଂଘ ସପକ୍ଷରେ ଆସି ଯୁକ୍ତି ବାଢ଼ୁଛନ୍ତି, ସରକାର ଡ୍ରାଇଭର ମହାସଂଘର ଇଏ ଦାବି ପୂରଣ କରିବା ପାଇଁ ସେ କହୁଛନ୍ତି, ସେତିକି ବେଳକୁ ଇଏ ଡ୍ରାଇଭର ମହାସଂଘର ଯେଉଁ ଆନ୍ଦୋଳନ ଥିଲା, ଏହାରି ଭିତରେ ରାଜନୀତି ପଶିଗଲା। ଗୋଟିଏ ପଟେ ଘରୋଇ ବସ୍ ମାଲିକ ସଂଘ କହିଲା ଯେ ଆଜିଠୁ ଅର୍ଥାତ୍ ଶନିବାର ଠାରୁ ରାଜ୍ୟରେ ଘରୋଇ ବସ୍ ଗୁଡ଼ିକ ଗଡ଼ିବ। ଗତକାଲି ମଧ୍ୟ ଆମେ ଦେଖିଥିଲେ କିଛି କିଛି ଜାଗାରେ, ଖାସ କରି ବ୍ରହ୍ମପୁରରୁ ଖବର ଆସିଥିଲା, ବସ୍ ଗୁଡ଼ିକ ଚାଲୁଛି। ପରବର୍ତ୍ତୀ ସମୟରେ ମଞ୍ଚେଶ୍ୱରରୁ ମଧ୍ୟ ଇଏ ଖବର ଆସିଲା, ମଞ୍ଚେଶ୍ୱର ଥାନାରେ ମିନି ଟ୍ରକ୍ ମାଲିକ ସଂଘ ପ୍ରଶାନ୍ତ ମେଣ୍ଡୁଲିଙ୍କ ନାଁରେ ଅଭିଯୋଗ ମଧ୍ୟ କରିଛନ୍ତି। ଏବେ ଡ୍ରାଇଭର ମହାସଂଘ ଫାଟି ଯାଇଛି, କାରଣ ରାଜ୍ୟରେ ଯେତେବେଳେ ବସ୍ ଗଡ଼ିଛି, ସେତେବେଳେ ପ୍ରଶାନ୍ତ ମେଣ୍ଡୁଲିଙ୍କର ଭିଡ଼ିଓ ଆସୁଛି, ସେ କାନ୍ଦୁଛନ୍ତି ଏବଂ କାନ୍ଦ କାନ୍ଦ ହେଇ କହୁଛନ୍ତି ଏ ସମୟ ଆଉ ଫେରିବ ନାହିଁ, ଯେଉଁମାନେ ମାଲିକମାନଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି ରୁହନ୍ତୁ, ସଂଘ ଛାଡ଼ି ଦିଅନ୍ତୁ, ସେମାନଙ୍କର ଫଟୋ ଉଠିବ, ଯେଉଁ ପଇସା ସେମାନେ ଦେଇଛନ୍ତି ଡ୍ରାଇଭର ମହାସଂଘକୁ ସେମାନଙ୍କୁ ଫେରେଇ ଦିଆଯିବ ଏବଂ ସେମାନଙ୍କୁ ସଂଘରୁ କାଢ଼ି ଦିଆଯିବ, ଏ ସମୟ ଆଉ ମିଳିବନି, ଆଉ ଫେରିବନି ଏବଂ ଏକ रहेंगे तो सब ସେଫ୍ रहेंगे, ଧୈର୍ଯ୍ୟ ଧର, ସବୁକିଛି ସମାଧାନ ହେଇଯିବ ବୋଲି ସେ କହୁଛନ୍ତି। ଇଏ ଯେତେବେଳେ "ଏକ रहेंगे तो सब ସେଫ୍ रहेंगे" କହୁଛନ୍ତି, ମୁଁ ଆପଣଙ୍କୁ କନେକ୍ଟ କରୁଛି, ଇଏ ଗୋଟିଏ ପଲିଟିକାଲ ନାରା। ଇଏ ପ୍ରଧାନମନ୍ତ୍ରୀ ମୋଦି ଏଭଳି ଏକ ନାରା ଦେଇଥିଲେ। ଅର୍ଥାତ୍ ଯେଉଁ ଚର୍ଚ୍ଚା ଜୋରଦାର ଧରି ଗତକାଲି ହେଉଥିଲା ଯେ ଡ୍ରାଇଭର ମହାସଂଘର ଏ ଆନ୍ଦୋଳନ ପଛରେ କିଏ, ଆଗରୁ ମଧ୍ୟ ଡ୍ରାଇଭର ମହାସଂଘ ଆନ୍ଦୋଳନ କରିଥିଲା ବିଜୁ ଜନତା ଦଳର ସରକାର ସମୟରେ। ସେ ସମୟରେ ଡ୍ରାଇଭର ମହାସଂଘର କେତେ ଗୁଡ଼ିଏ ଦାବି ପୂରଣ ହେଇଥିଲା, ଆଉ କିଛି ଦାବି ରହିଯାଇଥିଲା, ଯେଉଁଥିପାଇଁ ଡ୍ରାଇଭର ମହାସଂଘ ଆନ୍ଦୋଳନରେ ବସିଥିଲା। ଡ୍ରାଇଭର ମହାସଂଘର ସରକାରଙ୍କ ସହିତ ଆଲୋଚନା ହେଇଥିଲା, ସରକାର ଡ୍ରାଇଭର ମହାସଂଘର ଦାବିଗୁଡ଼ିକ ପୂରଣ କରିବା ପାଇଁ କଥା ଦେଇଥିଲେ, କିନ୍ତୁ ଡ୍ରାଇଭର ମହାସଂଘ ଚାହୁଁଛି ଲିଖିତ ପ୍ରତିଶ୍ରୁତି ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସର ରାଲିକୁ ସମାବେଶ କରିବା ପାଇଁ ବାଟ ଛାଡ଼ୁଛି ଡ୍ରାଇଭର ମହାସଂଘ। ପରିବହନ ମନ୍ତ୍ରୀ ଆରୋପ ଆଣୁଛନ୍ତି ଯେ ରାଜନୀତିକରଣ ହେଉଛି। ତା ପୂର୍ବ ରାତିରୁ ବା ପରଦିନ ରାତିରେ କଂଗ୍ରେସ ମଧ୍ୟ ପ୍ରଶାନ୍ତ ମେଣ୍ଡୁଲିଙ୍କର ଏ ଭିଡ଼ିଓଟି ଏକ୍ସ ଆକାଉଣ୍ଟରେ, ନିଜର ଓଡ଼ିଶାର କଂଗ୍ରେସର ଏକ୍ସ ଆକାଉଣ୍ଟରେ ଛାଡ଼ିଥିଲା, ଯାହା ପରବର୍ତ୍ତୀ ସମୟରେ ଡ୍ରାଇଭର ମହାସଂଘର ଆନ୍ଦୋଳନରେ ରାଜନୀତି ପଶିଲା। ଏପଟେ ଘରୋଇ ବସ୍ ମାଲିକ ସଂଘ ଏ ନିଷ୍ପତ୍ତି ନେଲେ ଯେ ରାଜ୍ୟରେ ବସ୍ ଗଡ଼ିବ, କାରଣ ମାଲିକମାନଙ୍କୁ ବି କ୍ଷତି ସହିବା ପାଇଁ ପଡ଼ୁଛି, ଅପରପକ୍ଷରେ ଯାତ୍ରୀମାନେ ମଧ୍ୟ ହଇରାଣ ହେଉଛନ୍ତି। ସରକାର କିନ୍ତୁ ଏକଥା ବସ୍ ଆପଣଙ୍କର ଡ୍ରାଇଭର ମହାସଂଘକୁ କହିସାରିଛନ୍ତି ଯେ ଆପଣମାନଙ୍କର ଯେଉଁ ଦାବି ରହିଛି ତା ପୂରଣ ହେବ। କିନ୍ତୁ ୟାରି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଡ୍ରାଇଭର ମହାସଂଘ ଭିତରେ ଫାଟ ସୃଷ୍ଟି ହୋଇସାରିଛି, ଯେଉଁଥିପାଇଁ ପ୍ରଶାନ୍ତ ମେଣ୍ଡୁଲି ଆଜି ଖୋଲାଖୋଲି ଧମକ ଦେଉଛନ୍ତି, ଚେତାବନୀ ଦେଉଛନ୍ତି, ଯେଉଁମାନେ ଗାଡ଼ି ଚଲେଇବେ ସେମାନଙ୍କର ଫଟୋ ଉଠାଯିବ, ଡ୍ରାଇଭର ମହାସଂଘରୁ ସେମାନଙ୍କୁ କାଢ଼ି ଦିଆଯିବ ଏବଂ ରାଜନେତାଙ୍କ ଭଳି ଇଏ ନାରା ମଧ୍ୟ ଦେଉଛନ୍ତି ଯେ ଏକ रहेंगे तो सब ସେଫ୍ रहेंगे। ଇଏ ଗୋଟିଏ କଥା ଗନ୍ଧ ବାରି ହେଇ ପଡ଼ୁଛି ଯେ ଏ ଡ୍ରାଇଭର ମହାସଂଘର ଆନ୍ଦୋଳନ ଭିତରେ ମଧ୍ୟ ଗୋଟିଏ ରାଜନୀତି ରହିଛି ଏବଂ ଏ ଡ୍ରାଇଭର ମହାସଂଘ ଫାଟି ଯାଇଛି ବୋଲି କୁହାଯାଉଛି, କାରଣ ଏବେ ବି କିଛି ଡ୍ରାଇଭର ଭାଇମାନେ ଯେଉଁମାନେ ମହାସଂଘର ସଦସ୍ୟ ରହିଛନ୍ତି ସେମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନରେ ବସିଛନ୍ତି ଏବଂ ଯିଏ ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ରହିଛନ୍ତି ତାଙ୍କ ନାଁରେ ମଧ୍ୟ ଅଭିଯୋଗ ହେଇଛି। ଏନେଇ ମଧ୍ୟ କଥା ସାମ୍ନାକୁ ଆସୁଛି। ଅର୍ଥାତ୍ ଡ୍ରାଇଭର ମହାସଂଘର ଆନ୍ଦୋଳନ ଆଜି ପଞ୍ଚମ ଦିନରେ ଯେତେବେଳେ ପହଞ୍ଚିଛି, ଦୁର୍ବଳ ହୋଇପଡ଼ିଛି। ପ୍ରଶାନ୍ତ ମେଣ୍ଡୁଲିଙ୍କର ଭିଡ଼ିଓ ଆସିଛି, ସିଏ ଧମକ ଦେଉଛନ୍ତି ଡ୍ରାଇଭରମାନଙ୍କୁ ଯେ ଯେଉଁମାନେ ଗାଡ଼ି ଚଲେଇବେ ସେମାନଙ୍କର ଫଟୋ ଉଠାଯିବ, ପଇସା ଫେରାଯିବ ଏବଂ ସେମାନଙ୍କୁ ମହାସଂଘରୁ ବାହାର କରିଦିଆଯିବ। ରାଜନେତାଙ୍କ ଭଳି ଏକଥା କହୁଛନ୍ତି, ଏକ रहेंगे तो सब ସେଫ୍ रहेंगे। ୟାରି ଭିତରେ ଡ୍ରାଇଭର ମହାସଂଘର ଯେଉଁ ଆନ୍ଦୋଳନ ରହିଥିଲା ତା ଫିକା ପଡ଼ିଛି ଏବଂ ପ୍ରଶାନ୍ତ ମେଣ୍ଡୁଲି ଏବେ କୋଉଠି ଅଛନ୍ତି ୟାକୁ ନେଇ ଚର୍ଚ୍ଚା ହେଉଛି, କାରଣ ପ୍ରଶାନ୍ତ ମେଣ୍ଡୁଲି ଫୋନ୍ ଉଠାଉନଥିବା ନେଇ ମଧ୍ୟ ଚର୍ଚ୍ଚା ହେଇଛି ଏବଂ ପ୍ରଶାନ୍ତ ମେଣ୍ଡୁଲିଙ୍କ ନାଁରେ ଥାନାରେ ଅଭିଯୋଗ ମଧ୍ୟ ହୋଇସାରିଛି।